शर्मा भैया सबके मान बढ़ गे रे। हमर मोदी के शासन लहर मा।
ଜୁହାର, ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ଇହାଦେ ନୂଆପଡ଼ାରେ। ଆଉ ଆପଣମାନେ ଜାଣିଥିବେ, ନୂଆପଡ଼ାରେ ଉପନିର୍ବାଚନ ଲାଗି ମାହୋଲ ପୁରା ସରଗରମ ଅଛେ। ନିର୍ବାଚନ ପ୍ରଚାର କରୁଛନ୍ ସବୁ ରାଜନୈତିକ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ତାଙ୍କର ପ୍ରଚାର ଚଲେଇଛନ୍। ନୂଆପଡ଼ା ଗୋଟେ ଛୋଟ ସହର ଏ, ଓଡ଼ିଶାର ଲାଷ୍ଟରେ ଅଛି ନୂଆପଡ଼ା, ଲାଗିକରି ଅଛି ଛତିଶଗଡ଼। ଆଉ ଉପନିର୍ବାଚନ ଲାଗି ଗୋଟେ ଉତ୍ସବର ମାହୋଲ ଅଛି ନୂଆପଡ଼ାରେ। ଆଉ ଆମେ ଗୋଟେ ଦିଗକେ ଦେଖାବାକେ ଚାହୁଁଛୁ ଯେ ନୂଆପଡ଼ାରେ ଯେତିକି ହୋଟେଲ ଅଛି, ଲଜ୍ ଅଛି, ସବୁ ପୁରା ଫୁଲ୍ ଅଛେ, ବୁକ୍ ଅଛେ। ଆଉ ଆମେ ଇହାଦେ ଅଛୁ ଗୋଟେ ଲଜ୍ରେ, ହୋଟେଲ ମେଘା। ଆଉ ଆମର ପାଖେ ଅଛନ୍ ଯେ ଅଛନ୍ ରିସେପସନ୍ରେ ଅଛନ୍ ହୋଟେଲ ମେଘାର ଯେ ମ୍ୟାନେଜର। ଆମେ ତାଙ୍କରନୁ ଜାନ୍ମା କାଣା ମାହୋଲ ଅଛେ ଇଲେକ୍ସନ୍କେ ନେଇକରି।
ଆଜ୍ଞା, ଆମର ଇନ ତ ଇହାଦେ ବହୁତ ଭିଡ଼ ଚାଲିଛେ ନୂଆପଡ଼ା। ଇହାଦେ ଭୁବନେଶ୍ୱରରୁ ବି ବେଶୀ ଇଆଡ଼କେ ବଢ଼ିଗଲା ଲାଗୁଛେ। ମାନେ ମିନି ଭୁବନେଶ୍ୱର କହିଲେ ଇହାଦେ ନୂଆପଡ଼ାକେ ମାନବାକେ ଚଲବା।
ଆଚ୍ଛା, ମିନି ଭୁବନେଶ୍ୱର ହେଇଯାଇଛେ।
ଆଉ ହଁ ଆଜ୍ଞା, ଆଉ ଆମର ହୋଟେଲ ମେଘାରେ ତ ଏବେ ପୁରା ଫୁଲ୍ ଅଛନ୍ ସମସ୍ତେ, ସବୁ ଅଛନ୍, ଆମର MLA ମାନେ ଅଛନ୍।
ଆଜ୍ଞା, କେତେଟା ରୁମ୍ ଅଛି ଆପଣଙ୍କର?
ଆମର ଇହାଦେ 22ଟା ରୁମ୍ ଅଛେ। ଆଉ 22, ହଁ, ଆଉ ସବୁ ଫୁଲ୍ ଅଛେ ଆଜ୍ଞା।
22ଟା ସବୁ ବୁକ୍ ହେଇଯାଇଛେ? ଏଇଟା କେବେନୁ ବୁକ୍ ହେଲାନ?
ଏଇଟା ମାସେ ଆଗରୁ ହେଇଛେ ବୁକ୍।
ମାନେ ଇ ଇଲେକ୍ସନ୍ ଘୋଷଣା ମାସେ ଆଗରୁ, ମାସେ ଆଗରୁ ବୁକ୍ ହେଇଯାଇଛେ।
ଇଲେକ୍ସନ୍ ହେବାର ଆଗରୁ ବୁକ୍ କରାହେଇছে ସବୁ ରୁମ୍। ଆଜ୍ଞା।
କେନ୍ ପାର୍ଟି ରହୁଛନ୍? କେନ୍?
ଆମର ଏନ କଂଗ୍ରେସ ପାର୍ଟି ରହୁଛନ୍।
ସବୁ କଂଗ୍ରେସ ପାର୍ଟି ତରଫରୁ।
ଓନ୍ଲି କଂଗ୍ରେସ ପାର୍ଟିକେ ଆମେ ଦେଇଛୁଁ।
ଆଜ୍ଞା, ଆଉ କେତେଟା ହୋଟେଲ ଅଛି ନୂଆପଡ଼ାରେ?
ସେମାନେ ତାଙ୍କର ହିସାବରେ ବୁକ୍ କରୁଛନ୍। ଆଉ ଆମରଟା ଛାଡ଼ିକରି ଆଉ ଚାରିଟା ହୋଟେଲ ରହିଛେ, ସେଟା ମାନେ ବି କହୁଛନ୍ ଯେ ପୁରା ଫୁଲ୍ ହେଇଯାଇଛେ।
କାଣା କାଣା ହୋଟେଲ ଅଛି ସେଟା? କେତେ କେତେ ସେଥିରେ ରୁମ୍ ଅଛି?
ସେନ ବି କେନ 12ଟା, କେନ 15ଟା ଏନ୍ତା ଅଛେ ସବୁ।
ସବୁ ରୁମ୍ ଫୁଲ୍ ହେଇଯାଇଛି।
ହଁ, ସବୁ ରୁମ୍ ଫୁଲ୍ ଅଛେ। ନୂଆପଡ଼ାରେ ଇହାଦେ କୌଣସି ହୋଟେଲରେ ଜାଗା ନାଇଁନ ଆଉ ରହିବାର୍ ଲାଗି ଗେଷ୍ଟ।
ଆଉ ପାଖାପାଖି ଆଉ କେନ୍ କେନ୍ ଏନ୍ତା ଲୋକମାନେ ରହୁଛନ୍? ମାନେ ହୋଟେଲ ଲଜ୍ ବାହାରେ ଆଉ କେନ୍ ରହିବାର ଜାଗା ଏନ୍ତା ଅଛି?
ଲଜ୍ରେ ବାହାର କଲେ ଆମର ପାଖେ ପାଖେ ଅଛି, ଖଡ଼ିଆ ରୋଡ଼ରେ ରହୁଛନ୍, ପାଇକମାରେ ରହୁଛନ୍, ଆଉ ବାଗବାହାରା ତକ୍ ବି ମାନେ କଭର୍ କରୁଛନ୍।
ବାଗବାହାରା ବୋଲେ ଏଇଟା ଛତିଶଗଡ଼।
ଛତିଶଗଡ଼ରୁ ବି ଯାଇକରି ରହୁଛନ୍ ଯାଇକରି।
ଛତିଶଗଡ଼ରେ ବି ରହୁଛନ୍ ଆଉ ସେନୁ ଆସୁଛନ୍ ଯାଉଛନ୍।
ହଁ, ଇନ ବୋଲେ ଛୋଟ ଇଏ ହେଇଯାଉଛେ ତ ଜାଗା ହେଇ ନି ପାରୁଛେ ରହିବାର୍ ଲାଗି ସୁବିଧା ତ।
ଆଉ ବେଶୀ ଜାଗା ଥିଲେ ଆଉ ବେଶୀ ରହିତେ, ତାମାନେ ମାନେ ଜାଗା ହିଁ ନାଇଁନ, ପୁରା ସବୁ ଫୁଲ୍ ଟାଇଟ୍।
ହଁ, ଆଉ ବି ରହିତେ ଆସିକି ପୁରା ଫୁଲ୍ ଆଜ୍ଞା। ଇହାଦେ ମାର୍କେଟ ବଜାର ବି ପୁରା ରାସ୍ତା ବି ଚାଲି ନି ହେବାର୍ ହେତେ ପୁରା ହୋଟେଲ
ଆଚ୍ଛା, ମାର୍କେଟର ଏଇ ଯେନ୍ ଇଲେକ୍ସନର କାଣା ମାର୍କେଟ ଉପରେ କେନ୍ ପ୍ରକାର ପ୍ରଭାବ ପଡ଼ିଛି?
ବହୁତ।
ହୋଟେଲର ଷ୍ଟାଫ୍ ବି ଅଛନ୍ ଆମର ସାଙ୍ଗେ। ଆପଣଙ୍କର ନାଁ କଣ?
ଏତେ ମାର୍କେଟରେ ଏତେ ଭିଡ଼ ଅଛି।
ନାଁଟା କହନ୍।
ଦୀପକ ଯାଦବ।
ହଁ, କହ।
ନୂଆପଡ଼ା ଏତେ ଭିଡ଼ ଅଛି। ନୂଆପଡ଼ାରେ ଆଜି ଫାର୍ଷ୍ଟ ଟାଇମ୍ ହେନ୍ତା ଭିଡ଼ ରହୁଛି। ଗାଡ଼ି ବି ଟିକେ ରଖବା ପାଇଁ ବି ଜଗା ନାଇଁ, ପୁରା ଏତେ ଭିଡ଼ ଯେ ମାହୋଲ ପୁରା ଏଟା ଅଛି ସାର୍।
ଜାଗା ନାଇନ। ଆଉ ଏ ମାର୍କେଟରେ କାଣା କାଣା ଏଇଠି ଖାଲି ହୋଟେଲ ମାନେ ରହୁଛନ୍ କି ଆଉ କାଣା କାଣା ଚାଲୁଛେ?
ପୁରା ସାର୍, ପୁରା ଭିଡ଼ ଅଛି ସାର୍ ମାର୍କେଟରେ। ହଁ, ନାସ୍ତା ହୋଟେଲ ଦୋକାନ ମାନେ ବି ସବୁ ପୁରା।
ନାସ୍ତା ହୋଟେଲ ଚାଲୁଛେ, ଭିଡ଼ ରହୁଛେ।
ହଁ, ପୁରା ବି ଭିଡ଼। କେନ୍ ଜାଗାରେ ଆପଣ ଖାଇବା।
ଗାଡ଼ି ମଟର ଆଜ୍ଞା, ଗାଡ଼ି ମଟର ବି ସବୁ ପୁରା ସବୁ
ହଁ।
ଆଜ୍ଞା, ପୁରା ଏନି ଟାଇମ୍ ଆଜ୍ଞା, 24 ଘଣ୍ଟା ପୁରା ଗାଡ଼ି ମଟର ରାସ୍ତାରେ ରହିଯାଉଛେ।
ଲାଗିଯାଇଛି।
ଯିବା ଆସିବା ଲାଗି ବି ବହୁତ ମାନେ ଏନ୍ତା।
ନାଇଁ, ଯେନ୍ ମାନେ ଗାଡ଼ି ଓନର୍ ଅଛନ୍, ଇଏ ଟ୍ରାଭେଲ୍ ଏଜେଣ୍ଟ ଯେନ୍ ମାନେ ଅଛନ୍, ଗାଡ଼ି ମାନେ ଯେନ୍ ଅଛି, ସେ ସବୁ ଲାଗିଯାଇଛେ ସବୁ।
ହଁ, ସେଟା ବି ସବୁ ଫୁଲ୍ ବୁକ୍ ଆଜ୍ଞା। ଇହାଦେ ପର୍ସନାଲ୍ ବୁକ୍ କରିମି ବୋଲେ ଗାଡ଼ିଟେ ବି ନାଇଁ ମିଲବାର୍ ଆଜ୍ଞା, ହେନ୍ତା ସିଚୁଏସନ୍ ହେଇଯାଇଛେ।
ତାପରେ ଏବେ ତ ମ୍ୟାରେଜ୍ ସିଜନ୍ ଆସବାକେ ଯାଉଛେ।
ହଁ।
ମ୍ୟାରେଜ୍ ସିଜନ୍ ଭିତରେ ବି ମାନେ ଇ ଯେନ୍
ନାଇଁ, ଇହାଦେ ମ୍ୟାରେଜ୍ ସିଜନ୍ ଲାଗି କିଛି ପ୍ରପୋଜାଲ୍ ଆମର ତ ହେନ୍ତା ନାଇଁ ଆସବାର୍ ତାଲି। ମାନେ ଏଇଟା ଇଲେକ୍ସନ୍ ସର୍ବା ପରେ ସାୟଦ କ୍ଲିୟର୍ ହେଇଯାଇପାରେ, ଏନ୍ତା ଅଛି।
ତାପରେ ଯେନ୍ ଅଲଗା ହୋଟେଲ ମାନେ ନାସ୍ତା ହୋଟେଲ, ମିଲ୍ସ ଏସବୁ ବି ଚାଲୁଛେ ଫୁଲ୍, ଢାବା।
ନାଇଁ ଆଜ୍ଞା, ଏଇଟା ବହୁତ ଟପ୍ରେ ଅଛି ଆଜ୍ଞା। ଇହାଦେ ସମସ୍ତେ ଇହାଦେ ତାଙ୍କର ରୋଜି ରୋଟି କରିପାରୁଛନ୍, ବଢ଼ିଆ ସେ ମାର୍କେଟିଂ ହେଇପାରୁଛେ। ମାନେ ମିନି ଭୁବନେଶ୍ୱର ଇହାଦେ ହେଇଗଲା ଆମର ମାନେ ନୂଆପଡ଼ାଟା।
କେନ୍ ପାର୍ଟିର ଲୋକ ବେଶୀ ଆସିଛନ୍?
ସେଟା ତ ଦେଖବାକେ ଗଲେ ଇହାଦେ ସବୁ ସମାନ ଅଛନ୍ ଆଜ୍ଞା। ଯେ ହେଲେ ହଁ, କାଁ ଯେ ଇଲେକ୍ସନ୍ ମାହୋଲ ତ ସମସ୍ତଙ୍କର ସବୁ ଏକା ଲାଗି ଭିଡ଼ି କରି ଅଛନ୍।
ସବୁ ସମାନ ଏକ ସେ ଏକ ଅଛନ୍। ମାହୋଲ କେନ୍ତା ଅଛି?
ବହୁତ ଆଜ୍ଞା, ଫୁଲ୍ ଫୁଲ୍ ଭିଡ଼ ଅଛି।
ମାହୋଲ ଗରମ ଅଛି?
ପୁରା ଗରମ, ପୁରା ମାର୍କେଟ ଇହାଦେ ପୁରା ଜଲୁଛେ ନିଆଁ।
ନିଆଁ ଜଲୁଛେ।
ନୂଆପଡ଼ା ପୁରା ଜଲୁଛେ ଇହାଦେ।
ତ କାଁ ବୋଲୁଛନ୍, ସାଧାରଣ ଲୋକମାନଙ୍କ ଭିତରେ କେନ୍ତା ମାନେ ପ୍ରତିକ୍ରିୟା ହଉଛେ?
ହଁ, ବୋଇଲେ ସେ ଭିତରକେ ତ ଆମେ ନାଇଁ ଯିବାର ଆଜ୍ଞା, ଆମେ ତ ହୋଟେଲ ଭିତରେ ରହିଯାଉଛୁ।
ନାଇଁ, ଏଇସବୁ ଦେଖିକିରି ସାଧାରଣ ଲୋକ କାଣା ବୋଲୁଛନ୍? ଏତ୍କିଟେ ଗାଡ଼ି ମଟର ଏସବୁ ଲୋକ ବାହାରର ଲୋକ ସବୁ ତ ଇନର ଲୋକ ନୁହଁ, ବାହାରର ଲୋକ ଆସୁଛନ୍।
ହଁ ଆଜ୍ଞା। ହଁ,
କେନ୍ କେନ୍ ଏରିଆର ଲୋକମାନେ ଆସୁଛନ୍?
କଟକ, ଭୁବନେଶ୍ୱର, ବଲାଙ୍ଗୀର, ଭବାନୀପାଟଣା।
ସିଆଡ଼ୁ ବେଶୀ ଅଛନ୍?
ହଁ, କଟକ ଭୁବନେଶ୍ୱରରୁ ଟିକେ ବେଶୀ ଆସୁଛନ୍।
କଟକ ଭୁବନେଶ୍ୱରରୁ ବେଶୀ ଆସୁ ଆଉ ଛତିଶଗଡ଼ରୁ ବି ଆସୁଛନ୍?
ଛତିଶଗଡ଼ରୁ ନାଇଁ, ଛତିଶଗଡ଼ରୁ ଆସୁଛନ୍ ବଟ୍ କମ୍ ଅଛନ୍, କମ୍ ଅଛନ୍।
କମ୍ କମ୍ ଆସୁଛନ୍।
କାହିଁକି ଆମ ଓଡ଼ିଶା ଏଇଟାର ଇଏ ତ ଓଡ଼ିଶା ହିସାବରେ ଇନ ଚଲୁଛେ।
ତ ମିନି ଭୁବନେଶ୍ୱର ଯେନ୍ ଫିଲ୍ ଗୋଟେ ହଉଛେ, ଯେନ୍ ଅନୁଭବଟା ବହୁତ ଖୁସି ଲାଗୁଛେ ନାଇଁ କି?
ଆଜ୍ଞା, ଆମକେ ବହୁତ ବହୁତ ଖୁସି ଆଜ୍ଞା। ଆମେ ତ ଗର୍ବ କରୁଛୁ ଯେ ଆମ ନୂଆପଡ଼ାକେ କିଏ ଜାନି ବି ନି ଆଜ୍ଞା।
ହଁ।
ଇହାଦେ ଆମ ନୂଆପଡ଼ା ପୁରା ବିଖ୍ୟାତ ହେଇଗଲା ପୁରା ଅଲ୍ ଇଣ୍ଡିଆରେ।
ଆଚ୍ଛା, ରାଜୁ ଭାଇ ଢୋଲକିଆ ଫେମସ୍ କରିଦେଲେ କେଁ ନୂଆପଡ଼ାକେ?
ଇହାଦେ ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଯେନ୍ଟା। ହଁ, ଦେଖବାକେ ଗଲେ ତାଙ୍କର ଏକ୍ସପାୟାର ପରେ ଏକା ସବୁ ହେଲା ତ ତାଙ୍କେ ନେଇକରି ଏକା ସବୁ ହଉଛେ।
ତାଙ୍କର
ଫାର୍ଷ୍ଟଟା ତାଙ୍କର ଉପରକେ ଯାଉଛେ।
ଆଉ ଯେନ୍ ସାଧାରଣ ଲୋକ ଯେନ୍ ରହବାର୍ ଲାଗି ଆସୁଛନ୍, ଏବେ କାଣା ତାକେ ଅସୁବିଧାର ସମ୍ମୁଖୀନ?
ସେମାନଙ୍କର ଆଜ୍ଞା ବହୁତ କ୍ରିଟିକାଲ୍। ସେମାନେ ଇହାଦେ ବହୁତ ହଇରାଣ ହେଇଯାଉଛନ୍। ହୋଟେଲ ବଜାର ନେଇ ମିଲବାର୍ ତାଙ୍କେ, କେନ ରହିବାର୍ ଲାଗି ସୁବିଧା ନେଇ ପାରବାର୍ ତ।
ସାଧାରଣ ଲୋକମାନେ ଅସୁବିଧା ହେଉଛି।
ଆଜ୍ଞା, ସାଧାରଣ ଯେନ୍ମାନେ ଅଫିସିଆଲି ପର୍ସନାଲ୍ ଆସୁଛନ୍, ତାଙ୍କେ ମାନେ ଟିକେ ଏବେ ଅସୁବିଧାର ହେବାକୁ ପଡ଼ୁଛି ବେଶୀ।
ନିର୍ବାଚନର ମାହୋଲ ଆମେ ଦେଖୁଥିଲା, କେନ୍ ପ୍ରକାର ନୂଆପଡ଼ା ସରଗରମ ଅଛେ। ଯାହା ଭାଇ କହୁଥିଲେ, ଗୋଟେ ମିନି ଭୁବନେଶ୍ୱର ଭଳିଆ ଫିଲ୍ ମାନେ ଅନୁଭବ ଲାଗୁଛେ। ଆଉ ଆଗକେ ଯିମା, ଆଉ କାଣା ମାହୋଲ ରହିଛେ ସେ ବାବଦରେ ଆମେ ଆପଣଙ୍କୁ ଜଣାମୁ। ଜୁହାର।